ସମାଜରେ ପ୍ରତ୍ୟେକ ଦିନ ଘଟୁଥିବା ଅପ୍ରୀତିକର ଘଟଣାକୁ ଆଡ଼େଇବା ଓ ସେଥିରୁ କେମିତି ଲୋକଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସ ମଧ୍ୟ ନିୟୋଜିତ ହୋଇଥାନ୍ତି। ପୋଲିସର କାମ କ'ଣ ସେ ସବୁ ସମସ୍ତେ ଜାଣନ୍ତି। ଆପଣମାନେ ଦିନେ ନା ଦିନେ ସମ୍ମୁଖୀନ ହୋଇଥିବେ କିମ୍ବା ଗଣମାଧ୍ୟମ ଦ୍ୱାରା ଦେଖିଥିବେ, ବିନା ହେଲମେଟରେ ଗଲେ ଏକ ସାଧାରଣ ଲୋକଠୁ କେତେ ଟଙ୍କାର ଚାଲାଣ ମଧ୍ୟ କଟାଯାଇଥାଏ। ଆମେ ଏହା ମଧ୍ୟ କହୁଛୁ, ଏହି ନିୟମ ଠିକ୍, କାରଣ ଗାଡ଼ି ଚଳାଇବା ବେଳେ ନିଜର ସୁରକ୍ଷା ନିହାତି ଜରୁରୀ। ଏଠି ପ୍ରଶ୍ନ ଉଠୁଛି, ଏ ନିୟମ କେବଳ କ'ଣ ଏକ ସାଧାରଣ ଲୋକ ପାଇଁ, ଆଉ ଚାଲାଣ କାଟୁଥିବା ଅଧିକାରୀଙ୍କ ପାଇଁ କିଛି ଅଲଗା ନିୟମ ରହିଛି? ଆଜି ଆମେ ଏମିତି କାହିଁକି କହୁଛୁ? ହଁ, ଆମ କ୍ୟାମେରାରେ ଏମିତି କିଛି ଦୃଶ୍ୟ କଏଦ ହୋଇଛି। ବ୍ରହ୍ମପୁର ରେଡ଼ିଓ ଷ୍ଟେସନ ନିକଟରେ ଦୁଇ ବ୍ୟକ୍ତି ମଦ ପିଇ ଝଗଡ଼ା କରୁଥିଲେ। ପରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ଝଗଡ଼ା କରୁଥିବା ବ୍ୟକ୍ତିଙ୍କ ମଧ୍ୟରେ ଥିଲେ ଜଣେ ବିକଳାଙ୍ଗ। ଆଉ ଯେତେବେଳେ ଦୁହିଁଙ୍କୁ ଥାନାକୁ ନେବା ପାଇଁ ପୋଲିସ ବାହାରିଥିଲା, ସେତେବେଳେ ବିକଳାଙ୍ଗ ଲୋକଟି ଜିଦ୍ ଧରିଥିଲା ତା ଗାଡ଼ିରେ ଯିବା ପାଇଁ, ତାହା ପୁଣି ବିନା ହେଲମେଟରେ। ଆଉ ପରେ ପୋଲିସ ମଧ୍ୟ ତାହାର ଗାଡ଼ିରେ ବସିଥିଲେ। ଆଉ ସେଠାରେ ଥିବା ଲୋକେ ପୋଲିସକୁ ବିନା ହେଲମେଟରେ ଯିବାର ଦେଖି ମଧ୍ୟ ବାରଣ କରିଥିଲେ। ପରେ ପୋଲିସ କର୍ମଚାରୀ ଜଣେ ହେଲମେଟ ଆଣି ସେହି ବିକଳାଙ୍ଗ ଲୋକକୁ ଦେଇଥିଲେ। ହେଲେ ପୁଣି ପୋଲିସ ଜଣକ ଗାଡ଼ି ନ ଚଳାଇ ବିକଳାଙ୍ଗ ଲୋକଙ୍କୁ ଗାଡ଼ି ଚଳାଇବାକୁ ଦେଇଥିଲେ। ଏଠି ପ୍ରଶ୍ନ ଉଠୁଛି, ଜଣେ ମଦ ପିଇଥିବା ଲୋକ ପଛରେ ବସିଯିବା କେତେ ଦୂର ଠିକ୍? ପୋଲିସ ପାଇଁ କ'ଣ ଆଇନ ନାହିଁ କି? ପୋଲିସ କ'ଣ ଜାଣିନି ମଦ ପିଇ ଗାଡ଼ି ଚଳାଇବା କେତେ ଦୂର ଠିକ୍ କି ଭୁଲ? ତଥାପି ଲୋକକୁ ଗାଡ଼ି ଚଳାଇବା ପାଇଁ ଦେଲା ପୋଲିସ। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।